ଚୋରୀ ନକରି ହେଲେ ଚୋର, ଦୋଷ ନକରି ପାଇଲେ ମହାଦଣ୍ଡ। ଏମିତି ଦଣ୍ଡ ଯେ ଯାହାକୁ ଦେଖିଲେ ଆପଣଙ୍କ ଛାତି ଥରି ଉଠିବ। ଚୋର ବୋଲି ସନ୍ଦେହ କରି ଜୋତା ମାଳ ପିନ୍ଧାଇ ଟ୍ରକ୍ ଆଗରେ ବାନ୍ଧି ବୁଲାଇଲେ, ଭିଡିଓ ହେଲା ଭାଇରାଲ। ଭାଇରାଲ ଭିଡିଓ ଦେଖି ନିଜ ପଟୁ ମାମଲା ରୁଜୁ କଲେ ମାନବାଧିକାର କମିଶନର। ଜଗତସିଂହପୁର ଏସ୍ପିଙ୍କୁ ନୋଟିସ୍, 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ଦର୍ଶକ ବନ୍ଧୁ, 3ରୁ 4 ଦିନ ହେବ ଏକ ଭିଡିଓ ଭାଇରାଲ ହେଉଥିଲା, ଯେଉଁ ଭିଡିଓରେ ଜଣେ ମୋବାଇଲ ଚୋରକୁ ଚଳନ୍ତା ଟ୍ରକ୍ ଆଗରେ ବାନ୍ଧି ଜୋତା ମାଳ ପିନ୍ଧାଇ ବୁଲାଇବା ଦେଖିବାକୁ ମିଳିଥିଲା, ଯାହାକି ସମସ୍ତଙ୍କୁ ବିଚଳିତ କରିଥିଲା। ଘଟଣାଟି କେବଳ କେନ୍ଦ୍ରାପଡ଼ା, ପାରାଦୀପ ଅଞ୍ଚଳ ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚାର ବିଷୟ ପାଲଟିଥିଲା। ଭାଇରାଲ ଭିଡିଓ ଦେଖି ଓଏଚ୍ଆର୍ସି ନିଜ ପଟୁ ମାମଲା ରୁଜୁ କରିବା ସହିତ 15 ଦିନ ମଧ୍ୟରେ ତଦନ୍ତ ରିପୋର୍ଟ ଦେବାକୁ ଜଗତସିଂହପୁର ଏସ୍ପିଙ୍କୁ ମଧ୍ୟ ନୋଟିସ୍ କରିଛନ୍ତି। ସମ୍ପୂର୍ଣ୍ଣ ଘଟଣାଟି ଥିଲା କିଛି ଏହିପରି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଅନ୍ତର୍ଗତ ଟିକରପଙ୍ଖା ଗ୍ରାମର ଗଜେନ୍ଦ୍ର ସ୍ୱାଇଁ ବାଇକ୍ ଯୋଗେ ନିଜ ବ୍ୟାଙ୍କ କାମରେ ଯାଉଥିବା ବେଳେ 53 ଜାତୀୟ ରାଜପଥ ନୀଳାଞ୍ଚଳ ଛକ ନିକଟରେ ପରିସ୍ରା କରିବାକୁ ଯାଇଥିଲେ। ସେଠାରେ ଥିବା କିଛି ବିହାରୀ ଡ୍ରାଇଭର ତାଙ୍କୁ ମୋବାଇଲ ଚୋର କହିବା ସହିତ ସାଥୀ ଡ୍ରାଇଭରମାନଙ୍କ ସହିତ ତାଙ୍କୁ ମାଡ଼ ମାରିବା ସହ ଟ୍ରକ୍ ଆଗରେ ବାନ୍ଧି ଗାଡ଼ିକୁ ପ୍ରାୟ 2 କିଲୋମିଟରରୁ ଅଧିକ ବାଟ ଚଳାଇଥିଲେ। ଘଟଣାରେ ସମ୍ପୃକ୍ତ ଥିବା ବିହାରୀ ଡ୍ରାଇଭର ମାନିଥିଲେ ଯେ ତାଙ୍କର ମୋବାଇଲ ଚୋରି ହୋଇନାହିଁ। ପରେ ଡ୍ରାଇଭରମାନେ ଏକତ୍ରିତ ହୋଇ ଭୁଲ ସ୍ୱୀକାର କରିବା ସହ ପୁନର୍ବାର ଏକ ଭିଡିଓ କରି ଛାଡ଼ିଥିଲେ। ଏନେଇ ଗଜେନ୍ଦ୍ର ସ୍ୱାଇଁ ଏକ ଲିଖିତ ଅଭିଯୋଗ ମାର୍ଶାଘାଇ ଥାନାରେ ଦାଖଲ କରିଛନ୍ତି। ତେବେ ସର୍ବସାଧାରଣରେ ପ୍ରଶ୍ନ ଉଠୁଛି, ଜଣେ ସରଳ ନିରୀହ ଲୋକଙ୍କୁ ବିନା ଦୋଷରେ ଏମିତି ଦଣ୍ଡ ଦେବା କେତେ ଦୂର ଠିକ୍? ପ୍ରକୃତ ଲୋକକୁ ଧରିବା ଏବଂ କଠିନରୁ କଠିନ ଦଣ୍ଡ ଦେବା ପାଇଁ ଲୋକଙ୍କ ମଧ୍ୟରେ ଆଲୋଚନା ହେଉଛି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକରୁ ରାଜେଶ ରଞ୍ଜନ ସାମଲଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।
କ'ଣ କହିବେ, ଯେଉଁ ଭିଡ଼ିଓଟି ଆପଣଙ୍କ ନାଁରେ ଭାଇରାଲ ହେଉଛି ତାର ସତ୍ୟାସତ୍ୟ କ'ଣ ଅଛି ଯେ ଆପଣ ଚୋରି କରିଥିଲେ, ଆପଣଙ୍କୁ ଯେଉଁ ଦଣ୍ଡ ଦିଆଯାଇଛି, ଗାଡ଼ି ଆଗରେ ବାନ୍ଧିବା ହେଉ କି ଯେଉଁ ଭଳି ଭାବରେ ମାଡ଼ ମାରିବା ହେଉ, କ'ଣ କହିବେ, ତା ପଛରେ ସତ୍ୟତା କ'ଣ ରହିଛି?
ନାଇଁ, କିଛି ନାହିଁ। ମୁଁ ଯାଉଥିଲି ଏମିତି ବ୍ୟାଙ୍କକୁ। ବ୍ୟାଙ୍କ ଗଲା ଭିତରେ ପରିସ୍ରା ଲାଗିଛି। ମୁଁ ଏଠି ପୋଲ ଉପରେ ଓହ୍ଲେଇକିରି ପରିସ୍ରା କଲା ଭିତରେ, ପରିସ୍ରା କରି ଆସି ଗାଡ଼ିରେ ଜଷ୍ଟ ବସିଛି, ପଛରୁ ଡ୍ରାଇଭର ଜଣେ ଦୌଡ଼ି ଆସିଲା, ଗୋଟେ ବିହାରୀ ଡ୍ରାଇଭରଟା। ମୋବାଇଲ ମୋବାଇଲ କହିକି ସେଇଠୁ ସିଏ ଆଗ ଡ୍ରାଇଭର ଗୋଡ଼େଇ ଆସି ମୋତେ ମାଡ଼ି ବସିଲେ। ମାଡ଼ି ବସି ମୋର ମୋବାଇଲ ଛଡ଼େଇ ଛାଡ଼େଇ ନେଇକିରି ମୋତେ ବାନ୍ଧିକିରି ବାଡ଼ାବାଡ଼ି କରିକିରି ଗାଡ଼ି ଆଗରେ ଟାଙ୍ଗିକିରି ଚାଲିଲେ ଗାଡ଼ିକି। ଆଉ 100 କିଲୋମିଟର।
କ'ଣ କହିବେ, ସତ୍ୟତା କ'ଣ ରହିଛି? ଆପଣ ମୋବାଇଲ ଚୋରି କରିଥିଲେ ସତରେ?
ନାଇଁ, ମୋବାଇଲ ଫୋବାଇଲ ମୁଁ ପରିସ୍ରା କରି ଯାଉଥିଲି।
ଆଉ କ'ଣ ଆପଣ ଚାହୁଁଛନ୍ତି? ଏଇ ଯେଉଁ ଜିନିଷଟି ଆପଣଙ୍କ ନାଁରେ ଭାଇରାଲ ହେଉଛି, ମିଛ ଗୁଜବ ଭାଇରାଲ ହେଉଛି, ଯେଉଁ ଭିଡ଼ିଓଟି ଆପଣ ଯିଏ ବି ଦେଖୁଛି ପ୍ରଶ୍ନ ଉଠୁଛି ଯେ ଏଭଳି ଦଣ୍ଡ ଜଣେ ମଣିଷକୁ କେମିତି ଦେଲା? ଆଉ କ'ଣ ଚାହିଁବେ ଆପଣ, କ'ଣ ଚାହୁଁଛନ୍ତି?
ଦଣ୍ଡ ଦେବା ପାଇଁ ମୁଁ ଚାହୁଁଛି।
ଆଜ୍ଞା, ଆପଣ ସେ ଡ୍ରାଇଭରକୁ ଚିହ୍ନିଛନ୍ତି?
ହଁ।
ଠିକ୍।
ସେମିତି।
ଏଫଆଇଆର୍ ଦେଇଛନ୍ତି?
ହଁ, ଥାନାରେ ଏଫଆଇଆର୍ ଦିଆହେଇଛି।
କ'ଣ କହିଲେ ଥାନାକୁ, କ'ଣ କହିଛନ୍ତି?
ଏଫଆଇଆର୍ ରଖିଛନ୍ତି ତ।
ଠିକ୍ ଅଛି।
ହେଲା, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଜିଲ୍ଲା କେନ୍ଦ୍ରାପଡ଼ା, କେନ୍ଦ୍ରାପଡ଼ା ଡ୍ରାଇଭର ମହାସଂଘର ମୁଖ୍ୟ ସଦସ୍ୟ କାର୍ଯ୍ୟକାରୀ ହେମନ୍ତ କୁମାର ମଲ୍ଲିକ। ଯିଏକି ଆଜି ଗୋଟେ ଦୁର୍ଘଟଣା ଘଟିଥିଲା, ଯିଏକି ଗୋଟେ ଡ୍ରାଇଭର ଭାଇ ଆମର ସଂଘରେ ଅଛନ୍ତି, ଟିକରା ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳ ବ୍ଲକ ଟିକରା ପଞ୍ଚାୟତର। ଆପଣମାନେ ଜାଣିଥିବେ କି ଆମର ଏପଟରେ ସବୁ ଗାଡ଼ି ଓଭରଟେକ୍ କରନ୍ତି। ଇଏ ଭାଇ ଡାକିଥିଲେ, ଭାଇ ଆମ ଡାହାଣେ ଯିବେ କି? କିନ୍ତୁ ଭାଇ ଏ ଡାକିବା ସମୟରେ କି ଡ୍ରାଇଭର ଉଠିନଥିଲେ। ସେ ହେଉଛନ୍ତି ବିହାରୀ ଡ୍ରାଇଭର, ଆମ ସଂଘରେ ନାହାନ୍ତି ସେ। କିନ୍ତୁ ସେ ତ ହଠାତ୍ ଉଠି ଆକୁ କହିଛନ୍ତି କି ଆପଣ ମୋ ମୋବାଇଲ ଚୋରି କରିନେଇଛନ୍ତି। ଯାହାଫଳରେ ହାଲ୍ଲା କରିଛନ୍ତି। ସେଠି ଯାଜପୁରର ଭାଇ ଥିଲେ, ଯେ କି ଜଣେ କେଉଁ ପଞ୍ଚାୟତର ସଦସ୍ୟ ଜଣେ ଅଛନ୍ତି। ସେ ହଠାତ୍ ଉଠି ଆଙ୍କ ବେଳକୁ କିଛି କିଛି ଡ୍ରାଇଭର ମିଶିକି ଆକ୍ରମଣ କରିଥିଲେ। ୱିଥ୍ ଆଙ୍କ ବେକରେ ବି ଚପଲ ମାଳ ବି ଦେଇଥିଲେ। କିନ୍ତୁ ମୋର ଜଣେ ସଦସ୍ୟ ଆଜି କେନ୍ଦ୍ରାପଡ଼ା ଜିଲ୍ଲାଟାକୁ ବଦନାମ କରିଦେଇଥିଲେ। ତେବେ ମୁଁ ପୁରା ଫୁଲ୍ ତଦାରଖ କରି ମୋର ଜିଲ୍ଲା ବ୍ଲକର ସଭାପତି ମହାକାଳପଡ଼ା ବ୍ଲକ ଶିଶିର ମହାନ୍ତି ଆଉ ମୋର ଟିକରା ପଞ୍ଚାୟତର ଆଡ଼ମିନ୍ କୁମର ବାବୁ ତଥା ମୋର ସଦସ୍ୟ ଭାଇମାନେ ଆସନ୍ତି, ଆଉ ସେଠି ଉପସ୍ଥିତ ଥିବା ଭାଇ ମୋର ଜଣେ ଅଛନ୍ତି। କିନ୍ତୁ ଆଜି ତଦାରଖ କରିବାର।
କରିବା ସରିଗଲା ପରେ ବର୍ତ୍ତମାନ ମୋ ଡ୍ରାଇଭର ଭାଇର କିଛି ଭୁଲ ନାହିଁ, କିନ୍ତୁ ଏ ଭାଇ ବି ଜାଣିନଥିଲେ କି ଏ ଡ୍ରାଇଭର ଭାଇ ଚୋରି କରିବାକୁ ଆସିଥିଲେ କି ଗାଡ଼ି କାଟିବାକୁ। କିନ୍ତୁ ସେ ଭାଇ ବିହାରୀ ଭାଇ କହିଥିଲେ ଚୋରି କରୁଛନ୍ତି ବୋଲି, କିନ୍ତୁ ଭାଇ ଚୋର ନୁହଁ। ଇଏ ହେଉଛନ୍ତି ମୋ ଡ୍ରାଇଭର ସଂଘର ଜଣେ ସଦସ୍ୟ, ବହୁତ ଆକ୍ଟିଭ ମେମ୍ବର ତଥା ବହୁତ ସାହାଯ୍ୟ ବି କରିଛନ୍ତି ସବୁ ଜାଗାରେ। କିନ୍ତୁ ଆଜି ମୋର କେନ୍ଦ୍ରାପଡ଼ା ଜିଲ୍ଲାକୁ ବଦନାମ କରିଦେଇଥିଲେ। ସେଥିପାଇଁ ମୁଁ ତଦାରଖ କରିକି ପୁଙ୍ଖାନୁପୁଙ୍ଖ ତଦାରଖ କଲା ପରେ ବର୍ତ୍ତମାନ ଜଣାପଡ଼ିଲା ଯେ ଏ ଭାଇକି ବହୁତ ଆକ୍ରମଣ କରାଯାଇଥିଲା ଆଉ ମାଡ଼ ମରା ହେଇଥିଲା। ଆଉ ତା ଦ୍ୱାରା ସଠିକ ପ୍ରମାଣ ଇଏ ଭାଇ ଅଛନ୍ତି, ଇଏ ଭାଇ ଅଛନ୍ତି। ଇଏ ଭାଇ କହିବେ କ'ଣ କରିଥିଲେ, କାହିଁକି ମୋ ଭାଇଙ୍କ ତାଙ୍କ ଗାଡ଼ି ଆଗରେ ଭାଇକି ବାନ୍ଧିଥିଲେ। ସେ ତାର ଭୁଲ ସ୍ୱୀକାର କରିବେ ୱିଥ୍ ତାଙ୍କୁ କ୍ଷମା ପ୍ରାର୍ଥନା କରିବେ। ଜୟ ଜଗନ୍ନାଥ। ଆପଣ କୁହନ୍ତୁ ଭାଇ।
ମୁଁ ଏ ଡ୍ରାଇଭର ଯିଏ ଆମର ନମ୍ବର କାଟିବା ଇଏରେ ଆସିଥିଲେ, ସେ ଗାଡ଼ି ଡକେଇଥିଲେ, ସେଥିପାଇଁ ସେ ଚୋର ଚୋର ବୋଲି ହାଲା କହିଲେ। କହିଲା ଦୋଷରୁ ତାକୁ ମୁଁ ବି ବାଡ଼େଇଛି, ଟାଲିବର ନା ଟାଲିବର ଇଏରେ ବାଡ଼େଇଛି। ବାଡ଼େଇବା ଦୋଷରୁ ମୁଁ ତାକୁ ଗାଡ଼ି, ମୋ ଗାଡ଼ି ଆଗେ ତାକୁ ବାନ୍ଧିଥିଲେ, ପ୍ଲସ୍ ଜୋତା ମାଳ ବି ପକେଇଥିଲେ। ଆଉ ମୁଁ ବାଡ଼େଇବା ସତ୍ତ୍ୱରୁ ମୁଁ ସମସ୍ତଙ୍କ ପାଖରେ କ୍ଷମା ମାଗୁଛି।
ସେ ଡ୍ରାଇଭର ଭାଇଙ୍କ କିଛି ଦୋଷ ଥିଲା? ଏ ଭାଇଙ୍କ କିଛି ଦୋଷ ଥିଲା?
ସେ ଡ୍ରାଇଭରଙ୍କ ଦୋଷ କ'ଣ ଥିଲା ସେଟା ମୁଁ କନଫର୍ମ ନୁହେଁ ହେଇନି। ସେଇ ଦୋଷ ମୁଁ ତାଙ୍କୁ ସନ୍ଦେହ ଧରି।
ଠିକ ଅଛି ଭାଇ, ଶୁଣନ୍ତୁ, ବର୍ତ୍ତମାନ ସେ ବିହାରୀ ଡ୍ରାଇଭରଙ୍କ ମୋବାଇଲ ଚୋରି ହେଇଛି ନ ହେଇଛି ଆପଣ ଜାଣିଛନ୍ତି?
ନାଇଁ, ସେଟା
ତ ପୁଣି ଆପଣଙ୍କୁ ମାରିଲେ, ବର୍ତ୍ତମାନ ଆପଣଙ୍କୁ ଭୁଲ ମାଗିବେ?
ହଁ, ନା, ଭୁଲ ମାଗିବ।
ଠିକ ଅଛି ଭାଇ, ଆପଣ ଭାଇ ଭାଇ ଭିତରେ ମାନେ ଭାଇ ଭାଇ ଭିତରେ ସମ୍ପର୍କଟା କୋଳାହଳ ହେଇଯାଉଛି।
ହଁ ଭାଇ, ମୋର ଭୁଲ ହେଇଯାଇଛି, ଆଉ ଦିନେ ଏମିତି ହବନି, ଆଉ ମିଷ୍ଟେକ୍।
ଆପଣ ଯେତେବେଳେ ଯୋଉ ଡ୍ରାଇଭରକୁ ଆକ୍ରମଣ କରିବେ କି କୋଉ ଜିନିଷ ତଦାରଖ କରିକି ତା ପୁଙ୍ଖାନୁପୁଙ୍ଖ ତଦାରଖ କରିବେ, ତାପରେ ଯାଇକି ତାଙ୍କୁ କିଛି ତଦାରଖ କରିକି ଜାଣିବେ।
ନା, ସେଇଟା
ନଚେତ୍ ଆପଣ ଗୋଟେ ଡ୍ରାଇଭରକୁ ଆକ୍ରମଣ କଲେ ବହୁତ ଭୁଲ ହେବ, କାରଣ ଆପଣ ସଂଘରେ ଅଛନ୍ତି। ଠିକ ଅଛି, ମୁଁ ଆମର କିଶୋର ଭାଇ, ଆମର ବ୍ଲକ।